ପାଲମ ଏବଂ ଇନ୍ଦୋରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 17ଟି ଅମୂଲ୍ୟ ଜୀବନ। ଛାରଖାର ହୋଇଗଲା କେତେ ସୁନେଲି ସଂସାର। ନୂଆ ଆଶା ନେଇ ନୂଆ ସକାଳକୁ ସ୍ୱାଗତ କରୁଥିଲେ ସମସ୍ତେ, କିନ୍ତୁ ଦିଲ୍ଲୀର ପାଲମ ଅଞ୍ଚଳରେ ଶୁଭିଥିଲା ମୃତ୍ୟୁର ଚିତ୍କାର। ଯେତେବେଳେ ସାରା ସହର ଉଠୁଥିଲା, ସେତେବେଳେ ନିଆଁର କୋଳରେ ଶୋଇଗଲା ଅନେକ ଅମୂଲ୍ୟ ଜୀବନ। କେହି କିଛି ବୁଝିବା ଆଗରୁ ସବୁକିଛି ଶେଷ ହୋଇଗଲା। ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯେ କାହାକୁ ସୁଯୋଗ ମିଳିନଥିଲା। ପାଲମ କଲୋନୀର ଷ୍ଟ୍ରିଟ୍ ନମ୍ବର 2ରେ ଘଟିଥିଲା ଅଗ୍ନିକାଣ୍ଡ। ଜଳିଥିବା କୋଠାରେ ରହୁଥିଲେ ରାଜେନ୍ଦ୍ର କଶ୍ୟପଙ୍କ ପୁରା ପରିବାର, 22 ସଦସ୍ୟଙ୍କ ବଡ଼ ପରିବାର। କୋଠାର ବେସମେଣ୍ଟ ଏବଂ ତଳ ମହଲାରେ ତାଙ୍କର ବ୍ୟବସାୟ ରହିଥିଲା। ପରିବାର ଉପର ମହଲାରେ ରୁହନ୍ତି। ସକାଳ 6:30 ସମୟରେ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଅନେକ ଲୋକ ବାଲକୋନିରୁ ଡେଇଁ ପଡ଼ିଥିଲେ, କିନ୍ତୁ ପରିବାରର ଅନ୍ୟ ସଦସ୍ୟ ମହିଳାମାନେ ଘରେ ଫସି ରହିଥିଲେ। କିଛି ସଦସ୍ୟ ଗୋଆ ବୁଲି ଯାଇଥିବାରୁ ସେମାନଙ୍କ ଜୀବନ ରକ୍ଷା ହୋଇଯାଇଛି।
मैं जब यहाँ आया तो आग बाहर काफ़ी फैल चुकी थी, मगर फिर उसके बाद हमने यहाँ से आवाज़ लगाई, मैंने जो भी मेंबर है वो ऊपर की तरफ चढ़े, तो वो मेंबर हमें बाहर छज्जे पर नज़र आ रहे थे। तो धुआं इतना था कि उसमें से एक की आवाज़ आई कि हम छज्जे की तरफ हैं। मैंने कि ऊपर की तरफ भागो। फिर हम साथ वाली बिल्डिंग से ऊपर गए तो हमने वहाँ से घुसने की एंटर करी तो वहाँ पर इतना धुआं था कि हम घुस नहीं पा रहे थे। हमने ऊपर से काफ़ी आवाज़ लगाई मगर कुछ नहीं आया हमारे आवाज़। फिर उसके बाद हमने दीवार भी तोड़ी है।
ଦମକଳ ବାହିନୀ ପହଞ୍ଚିବା ବେଳକୁ ନିଆଁ ପୁରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ପରିସ୍ଥିତି ଏତେ ଭୟଙ୍କର ହୋଇଗଲା ଯେ 30ଟି ଦମକଳ ଗାଡ଼ି ନିୟୋଜିତ କରିବାକୁ ପଡ଼ିଥିଲା। ହାଇଡ୍ରୋଲିକ୍ ମେସିନ୍ ବ୍ୟବହାର କରି ଲୋକଙ୍କୁ ବାହାର କରାଯାଇଥିଲା।
विदिन 10 मिनट हम लोग साइट पे पहुंच गए थे और आने के बाद में देखा कि फायर लगी हुई है और दिल्ली फायर सर्विस और अन्य एजेंसियां वो फायर को बुझा रही हैं। और जैसे ही floor, second floor, first floor clear हो गया तो हमने अपना सर्च रेस्क्यू कार्य कर दिया और हमने 2 डेड बॉडीज को निकाल लिया।
ଶୋଇଥିବା ଅବସ୍ଥାରେ ଶୋଇଗଲେ ଚିରଦିନ। ପ୍ରିୟଜନଙ୍କୁ ଖୋଜୁଛନ୍ତି ପରିବାର ଲୋକ। ଇନ୍ଦୋର ଅଗ୍ନିକାଣ୍ଡରେ ବି 8 ଜଣଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ସମୟ ସକାଳ ପ୍ରାୟ 3:30ରୁ 4ଟା। ଇଲେକ୍ଟ୍ରିକ୍ କାର୍ ଚାର୍ଜିଂ ବେଳେ ସର୍ଟ ସର୍କିଟ୍ ଘଟି ଜଳିଗଲା 3 ମହଲା କୋଠା। ଘର ଭିତରେ ଭରିଗଲା ଧୂଆଁ। ନିଶ୍ୱାସ ନେବା କଷ୍ଟକର ହେଲା। ଆଉ ଦେଖୁ ଦେଖୁ ଚିତ୍କାର ଶାନ୍ତ ପଡ଼ିଗଲା। ଖୁସିର ସଂସାର ଉଜୁଡ଼ିଗଲା। ନିଆଁରେ ରବର ବ୍ୟବସାୟୀ ମନୋଜ ପୁଗଲିଆ ତାଙ୍କ ଗର୍ଭବତୀ ବୋହୂଙ୍କ ସମେତ 8 ଜଣଙ୍କ ଜୀବନ ଚାଲିଗଲା।
ईवी के चार्जिंग में आग लगी, मतलब ये हम सबके लिए सोचने वाली बात है कि क्योंकि पूरा समाज ईवी की तरफ जा रहा है, पूरी दुनिया ईवी की तरफ जा रही है, तो इस आग के माध्यम से हमने अभी जिलाधीश और पुलिस कमिश्नर से कहा कि एक एक्सपर्ट की कमेटी बनाइए कि कम से कम इसकी पुनरावृत्ति नहीं हो।
ସେପଟେ ଚଣ୍ଡିଗଡ଼ରେ ସେକ୍ଟର 22ରେ ଥିବା ମୋବାଇଲ ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କୌଣସି ଜୀବନହାନି ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। Bureau report, Kanak news.